ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଟପିକ୍ ଆମେ ଡିସ୍କସନ୍ସ କରିବା, କ'ଣ ଆମେ ଲାଇଫକୁ ଜିଇବା ପାଇଁ ଯାହା ବି କିଛି ମହଜୁଦ କରୁଛେ, ଯାହା ବି କିଛି ସାଜସଜ୍ଜା କରୁଛେ ନା, ଯାହା ବି କିଛି ସଞ୍ଚୟ କରୁଛେ, ତା ପଛରେ ଦୌଡ଼ି ଦୌଡ଼ି କ'ଣ ଆମେ ସେ ଲାଇଫକୁ ବିତେଇ ଦଉନୁ? ଜୀବନକୁ ଜିଇବା ପାଇଁ ଆମେ ଯେଉଁ ସବୁ ବ୍ୟବସ୍ଥା କରୁଛେ, ଯେଉଁ ସବୁ ଆରେଞ୍ଜମେଣ୍ଟ କରୁଛେ, ଯେଉଁ ସବୁ ମହଜୁଦ କରୁଛେ ଆଉ ତା ପଛରେ ଦୌଡ଼ୁଛେ, ଆଉ ଗୋଟେ ଟାଇମ୍ ପରେ ସେସବୁ ଜିନିଷ ଆମେ ହାସଲ କରିନେଉ ସିନା, କିନ୍ତୁ ସେ ହାସଲ କରିବା ଜର୍ଣ୍ଣିରେ ଯେଉଁ ସବୁ ଖୁସିକୁ ଆମେ ପଛରେ ଛାଡ଼ି ଦେଇ ଆସିଲୁ, ଯେଉଁ ଲାଇଫକୁ ଆମେ ଜିଇଁ ପାରିଲୁନି, ତା ପାଇଁ ଦାୟୀ କିଏ? ତାର ଉତ୍ତରଦାୟିତ୍ୱ କିଏ ନେବ? ହଁ ଆଜ୍ଞା, ଅନେକ ସମୟରେ ନା ଆମେ ଜୀବନକୁ ଜିଇବା ପାଇଁ ବହୁତ ସାରା ମହଜୁଦ କରୁ, ବହୁତ ସାରା ଜିନିଷ ସଞ୍ଚୟ କରୁ, ଆଉ ଯେତେବେଳେ ଜୀବନ ଜିଇବା ପାଇଁ ବାହାରୁ ନା, ସେତେବେଳେ ଆମ ପାଖରେ ସମୟ ନଥାଏ। ଆମେ ସବୁବେଳେ ଆଜିର ଖୁସିକୁ ନା ପୋଷ୍ଟପୋନ୍ କରିଛେ, ଆଉ କାଲି ଏଇ ସମୟ ହେଲେ ବା ଏଇ ସକ୍ସେସ୍ ଆମକୁ ମିଳିଲେ ବା ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲେ ବା ଆମର ମ୍ୟାରେଜ୍ ହେଇଗଲା ପରେ ଆମେ ଖୁସି ହବୁ, ବା ଆମକୁ ଗୋଟେ ବଡ଼ ଜିନିଷ ହାସଲ ହେବା ଆମେ ଖୁସି ହବୁ। କ'ଣ ବାସ୍ତବରେ କିଛି ଜିନିଷ ମିଳିଗଲା ପରେ ଖୁସି ହେବା ଠିକ୍ ନା ସେ ଜର୍ଣ୍ଣିରେ ଯିବା ସମୟରେ ସେଇ ମୁହୂର୍ତ୍ତକୁ ନେଇ ଖୁସି ହେବା ଆପଣ? କାହିଁକିନା ଅନେକ ସମୟରେ ନା ଆମେ କାଲିର ଟ୍ରାପ୍ରେ ଫସିଯାଇଥାଉ, କିନ୍ତୁ ଏ ଜୀବନ ନା ଆଜିକୁ ନେଇ ଆସେ, ଆଜିର ପ୍ରତ୍ୟେକ ମୁହୂର୍ତ୍ତକୁ ନେଇ ଆସେ କି ଆଜି ଆପଣ ଏ ଜୀବନକୁ କେମିତି ଜିଉଛନ୍ତି। ତେଣୁ ହଁ ଆଜ୍ଞା,